ମିଳିଲା ଶ୍ରୀମନ୍ଦିର ପ୍ରଶାସନର ହଜିଥିବା ଫାଇଲ। ଜେଟିଏର ଦୁଇଟି ଫାଇଲ ମିଳୁନଥିଲା। ଏହି ଦୁଇଟି ପୁରୁଣା ରୁଟିନ୍ ଫାଇଲ ବହୁ ପୁରାତନ। ସେଗୁଡ଼ିକ ପୁରୁଣା ଫାଇଲ ଭିତରେ ମିଶିଯିବା ଦ୍ୱାରା ଏହା ଖୋଜିବା କଷ୍ଟକର ହୋଇଥିଲା। ଆଇନ ବିଭାଗ ଅବହେଳା ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ ହୋଇଥିଲା। ହଜିଯାଇଥିବା ଫାଇଲକୁ ଖୋଜି ବାହାର କରିବାକୁ ବିଭାଗର ସମସ୍ତ ସେକ୍ସନକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଗକୁ ଓଡ଼ିଶା ହାଇକୋର୍ଟରେ ଶ୍ରୀମନ୍ଦିର ମାମଲାରେ ଶୁଣାଣି ହେବାକୁ ଅଛି। ତା ପୂର୍ବରୁ ଏଭଳି ଫାଇଲ ହଜିବା ଖବର ନୂଆ ସମସ୍ୟା ସୃଷ୍ଟି କରିଥିଲା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଥିଲା। ଫାଇଲ ମିଳିବା ପରେ ଏବେ ଆଶ୍ୱସ୍ତ ହୋଇଛି ଆଇନ ବିଭାଗ। ମହାପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା ସହ ଜଡ଼ିତ ଦୁଇଟି ଫାଇଲ ହଜିଯିବା ଘଟଣାକୁ ନେଇ ଗତ 4 ଦିନ ଧରି ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଆଇନ ବିଭାଗ ପକ୍ଷରୁ ବିଳମ୍ବିତ ରାତିରେ ସ୍ପଷ୍ଟୀକରଣ ଜାରି ହୋଇଛି। ଏନେଇ ସୂଚନା ଦେଇଛନ୍ତି ଆଇନ ବିଭାଗର ସଚିବ। Bureau report, Trident TV.